ମୋତି ମାଣିକ ବୈଦୁର୍ଯ୍ୟ ହୋଇ ଖଚିତ। ମୋତି ମାଣିକ ବୈଦୁର୍ଯ୍ୟ ହୋଇ ଖଚିତ। ସୁବର୍ଣ୍ଣ ଝଟକ ବିଷମ କଟକ ଦେଖିଲେ ପରେ ସେ ନାଟକ। ମହାମନ୍ତ୍ରୀ ସାରଣ, ଆରେ ସ୍ୱର୍ଣ୍ଣ ଘଟ ପୂର୍ଣ୍ଣ ଜଳରେ ହୋଇଛି, ରମ୍ଭା ତରୁ ତଳେ କି ଶୋଭା ପାଉଛି। ସ୍ୱର୍ଣ୍ଣ ଘଟ ପୂର୍ଣ୍ଣ ଜଳରେ ହୋଇଛି, ରମ୍ଭା ତରୁ ତଳେ କି ଶୋଭା ପାଉଛି। ଶହେ ବାବା ଚାରେ ଚାନ୍ଦୁଆ ଝାଞ୍ଜରି ଛାଟୁଛି। ମହାମନ୍ତ୍ରୀ ସାରଣ, ଆରେ ଘୋଡ଼ା କୁଳା ହସ୍ତି ଓଟ ଅଶ୍ୱ ଗାଈ ଦଳେ ଦଳେ ଛତି ସାରେ ପୂର୍ଣ୍ଣ ହୋଇ। ଘୋଡ଼ା କଳା ହସ୍ତି ଓଟ ଅଶ୍ୱ ଗାଈ ଦଳେ ଦଳେ ଛତି ସାରେ ବନ୍ଧା ହୋଇ। ପତାକା ଦେହରେ ଶହେ ଧାଡ଼ି ଧାଡ଼ି ସିଂହ ଦଳରେ ରତ୍ନ ଫାଟକ। ମହାମନ୍ତ୍ରୀ, ଆରେ କେଡ଼େ ସୁସଭାରେ ପୁରୀ ଶିବପୁରୀ, ଦେଖୁ ଦେଖୁ ହେଲି ତ୍ରିପୁର ବିଜୟୀ। କେଡ଼େ ସୁସଭାରେ ପୁରୀ ଶିବପୁରୀ, ଦେଖୁ ଦେଖୁ ହେଲି ତ୍ରିପୁର ବିଜୟୀ। ଏ କହେ ସଦାଶିବ ବିଷ୍ଣୁ ଧରିବ ହସ୍ତେ ଥିଲା ବର ପଦକ। ମହାମନ୍ତ୍ରୀ, ମୋର ଶାସନ କାଳ ମଧ୍ୟରେ ଅସାଧ୍ୟ ଉଦ୍ୟମ କିଛି ନାହିଁ। ମୋ ଶାସନ କାଳ ମଧ୍ୟରେ ତିନୋଟି କଥା ମୁଁ ମନସ୍ଥ କରିଛି। ପ୍ରଥମ କଥା ହେଲା, ସରକାରକୁ ଗୋଟାଏ ସୋପାନ ନିର୍ମାଣ କରିବା। ଦ୍ୱିତୀୟ କଥା ହେଲା, ତମର ନାକକୁ ନଗୁଡ଼ାକୁ ପୋତିଦେଲେ ସମସ୍ତେ ନର୍କ ଯନ୍ତ୍ରଣାରୁ ରକ୍ଷା ପାଇଯିବେ। ତୃତୀୟ କଥା ହେଲା, ଏଇ ଲଙ୍କାକୁ ବେଢ଼ି ରହିଥିବା ଲବଣ ସାଗରକୁ ଯଦି ମୁଁ କ୍ଷୀର ସାଗରରେ ପରିଣତ କରିଦେବି, ତାହେଲେ ମୋର ଶାସନ ଭାର ଯୁଗେ ଯୁଗେ ରହିବ ଅକ୍ଷୁଣ୍ଣ।